ଆଜିକାଲିର ପରିବର୍ତ୍ତିତ ଜୀବନଶୈଳୀ ସହିତ ଡିପ୍ରେସନ୍, ଆଙ୍ଗ୍ଜାଇଟି, ଷ୍ଟ୍ରେସ୍ ଯେପରି ମିଶିଯାଇଛି। ନିତିଦିନିଆ ଜୀବନରେ ଏହିସବୁ ଏକ ସାଧାରଣ କଥା। ତେବେ ଡିପ୍ରେସନ୍ ଏବଂ ଆଙ୍ଗ୍ଜାଇଟି ଭଳି ସମସ୍ୟାକୁ ଅଣଦେଖା କରିବା ଉଚିତ ନୁହେଁ। ଏହିସବୁ ସମସ୍ୟା ଭବିଷ୍ୟତରେ ହାନିକାରକ ହୋଇପାରେ। ପୁରାତନ କାଳରୁ ମାନସିକ ଅବସାଦ କିମ୍ବା ବ୍ରେନ୍ ରିଲାକ୍ସିଂ ପାଇଁ ଅନେକ ପଦ୍ଧତିର ଅବଲମ୍ବନ କରାଯାଉଥିଲା। ଆରୋମାଥେରାପିର ସବୁଠୁ ଅଧିକ ଚାହିଦା ରହିଥିବା ବେଳେ ଏହା ସ୍ୱାସ୍ଥ୍ୟ ପାଇଁ ହିତକାରକ ମଧ୍ୟ ପ୍ରମାଣିତ ହୋଇଛି। ସେହି ଆରୋମାଥେରାପିରେ ବିଭିନ୍ନ ଏସେନ୍ସିଆଲ ଅଏଲ୍ସକୁ ବ୍ୟବହାର କରି ଚିକିତ୍ସା କରାଯାଉଥିଲା। ଆଜି ଆମେ ଜାଣିବା ସେହି ଏସେନ୍ସିଆଲ ଅଏଲ୍ସ ଗୁଡ଼ିକର ଉପକାରିତା ବିଷୟରେ। ଆଜିକାଲି ମାର୍କେଟରେ ବିଭିନ୍ନ ପ୍ରକାର ଏସେନ୍ସିଆଲ ଅଏଲ୍ସ ମିଳୁଛି। ଲାଭେଣ୍ଡର, ରୋଜମ୍ୟାରୀ, ଟି ଟ୍ରି ଏବଂ ରୋଜ୍ ଠାରୁ ଆରମ୍ଭ କରି ଜାସ୍ମିନ୍ ଅଏଲ୍ ପର୍ଯ୍ୟନ୍ତ ଏସେନ୍ସିଆଲ ଅଏଲ୍ସ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭପ୍ରଦ ହୋଇଥାଏ। ଏସେନ୍ସିଆଲ ଅଏଲ୍ସ ବିଭିନ୍ନ ବୃକ୍ଷରୁ ପ୍ରସ୍ତୁତ ହୋଇଥାଏ। ଏହିଗୁଡ଼ିକ ନିଜର ସୁଗନ୍ଧ ଏବଂ ଡିଷ୍ଟ୍ରେସିଂ ଗୁଣ ପାଇଁ ଲୋକପ୍ରିୟ। ଏସେନ୍ସିଆଲ ଅଏଲକୁ ଆଘ୍ରାଣ କରିବା ଦ୍ୱାରା ବ୍ରେନ୍ ରିଲାକ୍ସ ହୋଇଥାଏ। ଏଥିରେ ହିଲିଂ ପ୍ରପର୍ଟି ମଧ୍ୟ ରହିଛି। ଏସେନ୍ସିଆଲ ଅଏଲ୍ ଆମ ବ୍ରେନ୍ର ଲିମ୍ବିକ୍ ସିଷ୍ଟମକୁ ପ୍ରଭାବିତ କରିଥାଏ, ଯାହାକି ଇମୋସନ୍ସ, ମେମୋରି ଏବଂ ସେନ୍ସେସନକୁ ରେଗୁଲେଟ୍ କରିଥାଏ। ଏକ ଷ୍ଟଡି ଅନୁସାରେ ଅତ୍ୟଧିକ ମୁଣ୍ଡବିନ୍ଧା ହେଉଥିଲେ ଏସେନ୍ସିଆଲ ଅଏଲକୁ ବ୍ୟବହାର କରି କିଛି ସମୟ ପର୍ଯ୍ୟନ୍ତ ବିଶ୍ରାମ କରନ୍ତୁ। ମୁଣ୍ଡବିନ୍ଧା ନିମିଷକରେ ଦୂରେଇ ଯାଇଥାଏ। ଏହା ଦିନଯାକର ଷ୍ଟ୍ରେସକୁ ଦୂରେଇବା ସହିତ ଏଙ୍ଗ୍ଜାଇଟିରୁ ମଧ୍ୟ ମୁକ୍ତି ଦେଇଥାଏ। ମାଇଗ୍ରେନ୍ ପାଇଁ ମଧ୍ୟ ଅତ୍ୟନ୍ତ ଲାଭପ୍ରଦ ଏସେନ୍ସିଆଲ ଅଏଲ୍ସ। ଏସେନ୍ସିଆଲ ଅଏଲ୍ ଯେପରିକି ପେପରମିଣ୍ଟ ଅଏଲକୁ ବ୍ୟବହାର କରି ମାଇଗ୍ରେନ୍ ଜନିତ ମୁଣ୍ଡବିନ୍ଧାରୁ ମୁକ୍ତି ପାଇପାରିବେ। ଯଦି ଆପଣଙ୍କୁ ବାନ୍ତି ଲାଗୁଥାଏ କିମ୍ବା ମୁଣ୍ଡ ବୁଲାଉଥାଏ, ତେବେ ଜିଞ୍ଜର ଅଏଲକୁ ବ୍ୟବହାର କରିପାରିବେ। ଏହା ନୌଜିଆ ଭଳି ସମସ୍ୟା ପାଇଁ ବେଶ୍ ଲାଭପ୍ରଦ ହୋଇଥାଏ। ଋତୁସ୍ରାବ ଜନିତ ଯନ୍ତ୍ରଣା ପାଇଁ ମଧ୍ୟ ଅତ୍ୟନ୍ତ ଲାଭପ୍ରଦ ଏସେନ୍ସିଆଲ ଅଏଲ୍ସ। ଋତୁସ୍ରାବ ସମୟରେ ଦେଖାଯାଉଥିବା ସାଧାରଣ ସମସ୍ୟା ଯେପରିକି ଅଣ୍ଟା ଦରଜ, ପେଟ କାଟିବା, ଗୋଡ଼ ହାତ ବିନ୍ଧିବା ଭଳି ସମସ୍ୟା ପାଇଁ ଏସେନ୍ସିଆଲ ଅଏଲ୍ ଲାଭପ୍ରଦ। କୌଣସି ବି ଏସେନ୍ସିଆଲ ଅଏଲକୁ 15 ମିନିଟ୍ ପର୍ଯ୍ୟନ୍ତ ପେଟରେ ମସାଜ କରନ୍ତୁ। ଆପଣଙ୍କର ପେଟ କାଟିବା ତଥା ପିରିୟଡ଼ କ୍ରାମ୍ପସ୍ ଦୂରେଇ ଯିବା ସହିତ ଆରାମ ମଧ୍ୟ ମିଳିଥାଏ। ଅନିଦ୍ରା ଭଳି ସମସ୍ୟା ପାଇଁ ମଧ୍ୟ ଏସେନ୍ସିଆଲ ଅଏଲ୍ସକୁ ବ୍ୟବହାର କରାଯାଏ। ରାତିରେ ନିଦ ହେଉନଥିଲେ ରୋଜମେରୀ କିମ୍ବା ଲାଭେଣ୍ଡର ଅଏଲକୁ ମୁଣ୍ଡରେ ଏବଂ ହାତରେ ମସାଜ କରନ୍ତୁ। ଏଥିରେ ଲିନାଲିଲ୍ ଆସିଟେଟ୍ ରହିଛି, ଯାହାକି ମସ୍ତିଷ୍କକୁ ସ୍ଥିର କରିବା ପାଇଁ ଜଣାଯାଏ। ଏହା ଆପଣଙ୍କୁ ଭଲ ନିଦ ଦେବା ସହିତ ଡିଷ୍ଟ୍ରେସ୍ ଭାବରେ ମଧ୍ୟ କାମ କରିଥାଏ। ଏସେନ୍ସିଆଲ ଅଏଲ୍ସରେ ଆଣ୍ଟି ମାଇକ୍ରୋବାୟଲ ଗୁଣ ରହିଛି, ଯାହାକି ଆପଣଙ୍କୁ ବିଭିନ୍ନ ପ୍ରକାର ସଂକ୍ରମଣ ଏବଂ ବ୍ୟାକ୍ଟେରିଆ ଠାରୁ ଦୂରେଇ ରଖିଥାଏ। ଥଣ୍ଡା ସର୍ଦ୍ଦିଜନିତ ସମସ୍ୟାରୁ ମୁକ୍ତି ଦେବା ସହିତ ତଣ୍ଟି ଦରଜ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ। ମାଂସପେଶୀ ଜନିତ ଯନ୍ତ୍ରଣା ହେଉଥିଲେ ପ୍ରତିଦିନ ଦୁଇଥର ଏସେନ୍ସିଆଲ ଅଏଲ୍ ଶରୀରରେ ମସାଜ କରନ୍ତୁ। ଏହା ମାଂସପେଶୀ ଜନିତ ଯନ୍ତ୍ରଣାଠାରୁ ମୁକ୍ତି ଦେଇଥାଏ। ଏହା ସହିତ ମାଂସପେଶୀକୁ ସୁସ୍ଥ ମଧ୍ୟ ରଖିବାରେ ସହାୟକ ହୋଇଥାଏ। ତେବେ ଆପଣଙ୍କର ଫେଭରେଟ୍ ଏସେନ୍ସିଆଲ ଅଏଲ୍ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।